ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋତେ ସମସ୍ତେ ପଚାରୁଛନ୍ତି, କେତେ ଜଣ ଅଫଲାଇନ୍ରେ ମିଶିକି ପଚାରୁଛନ୍ତି, କେତେ ଲୋକ ଅନଲାଇନ୍ରେ ମୋତେ ମେସେଜ୍ କରୁଛନ୍ତି, ଭାଇ, ଏତେ ଦାମିକିଆ ମୋବାଇଲ କ'ଣ ପାଇଁ ତୁମେ କିଣିଲ? କିଛି ତ କାରଣ ନାହିଁ, କିଛି ନାହିଁ, ଏତେ ଦାମିକିଆ ମୋବାଇଲ କିଣି କାମ କ'ଣ? ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ମୋର ଯେଉଁ ଆଗେ ଯେଉଁ ଫୋନ୍ଟା ଥିଲା, ସେ ଫୋନ୍ର ସବୁ କିଛି ମାନେ ସବୁ କିଛି ଖରାପ ଥିଲା। 13ଟା ଯେଉଁଟା ଥିଲା, ତା'ର ବ୍ୟାଟେରୀ ଡାଉନ୍, ଆଉ ମାନେ ବ୍ୟାଟେରୀ ଡାଉନ୍ ଗୋଟେ, ଆଉ ଡିସପ୍ଲେ ବି ପଳେଇଲା। ତା ବାଦେ ଯାଇକି ମୋବାଇଲର ଷ୍ଟୋରେଜ୍ ବି କମ୍। ସେଇଟା ପାଇଁ ଗୋଟେ ଫୋନ୍ଟି ଅପଗ୍ରେଡ଼େସନ୍ କଲି। ହେଲା, ଗୋଟେ ଦେଖ, ଗୋଟେ ଫୋନ୍ ଧରିକି ସବୁବେଳେ ତାଇରେ ଆଗା ସବୁ କିଛି କରିବା କହିଲେ କେବେ ବି ହେବନି। ଏବେ ଯେମିତି ବିଜନେସ୍ ତୁମେ କରୁଛ, ବିଜନେସ୍ରେ ଯେମିତି ପଇସା ଲଗାଇବାକୁ ପଡ଼ୁଛି, ଆଇରେ ବି ସେମିତି ପଇସା ଲଗାଇବାକୁ ପଡ଼ିବ। କଥାରେ ଅଛି, "कुछ पाने के लिए कुछ खोना पड़ेगा।" ଆଉ ସେ ମୋବାଇଲର ମୁଣ୍ଡ ପୁରା ଅବସ୍ଥା ଆଉ କିଛି ନାହିଁ। ସେଇଟା ପାଇଁ ଗୋଟେ ମାନେ ମୁଁ ଗୋଟେ ମୋବାଇଲଟା ଅପଗ୍ରେଡ଼େସନ୍ କଲି। ବାକି ମୋ ପାଖରେ ଗୋଟେ ଲ୍ୟାପଟପ୍ଟି ବି ଥିଲା, ହେଲା, ଗୋଟେ ଲ୍ୟାପଟପ୍ଟି ବି ଥିଲା। ଲ୍ୟାପଟପ୍ରେ କାମ କରିଥିଲେ ହେଇଥାନ୍ତା। ଦେଖ, ଏ ଲ୍ୟାପଟପ୍ଟା ମୋ ପାଖରେ ଅଛି ଅଲରେଡ଼ି। ଲ୍ୟାପଟପ୍ଟା ମୋ ପାଖରେ ଅଛି, ହେଲା। ମୁଁ ଏଇଟା ଲ୍ୟାପଟପ୍ଟା ଆଣିଥି, ମାନେ ମୋ ଭାଇ ମୋ ପାଇଁ ଆଣିଛି, ମୋ ପାଇଁ ନାହିଁ, ତା ପାଇଁ ହିଁ ଆଣିଥିଲା, କିନ୍ତୁ ମୁଁ ଏଇଟା ଚଲାଉଛି, ହେଲା। ଲ୍ୟାପଟପ୍ଟା ବି ମୋ ପାଖରେ ଗୋଟେ ଅଛି, ଏହାରେ କାମ କରିଥିଲେ ବି ହେଇଥାନ୍ତା। ବାକି ମୁଁ ଏ ଲ୍ୟାପଟପ୍ଟା ସେତେ ୟୁଜ୍ କରୁନି, ଖାଲି ଅଣା ହେଇଛି, ଖାଲି କିଛି କାମ ହେଉନି ଏ ଲ୍ୟାପଟପ୍ରେ, ହେଲା। ଖାଲି ଏମିତି ହିଁ ଏଇଠି ପଡ଼ି ରହୁଛି। ଦେଖ, ପୁରା ମଳି ଫଳି ଧୂଳି ମଳି ହେଇ ପଡ଼ିଛି। ଆଉ ମୋର ଆଇଫୋନ୍ 13ଟା ତ ଏବେ ମୁଁ ଆଉ ଭୁଲରେ ଚଲାଉନି, ମାନେ ଏବେ ଚଲାଉନି। ଏବେ ନୂଆ ଫୋନ୍ ଆଣିବାରୁ ଆଇଫୋନ୍ 13 ଏମିତି ହିଁ ଘରେ ପଡ଼ିଅଛି, କିଛି କାମ ଆର ହେଉନି, କିଛି ନାହିଁ। ମାନେ ଦେଖ, ସକାଳେ ଚାର୍ଜ ବସେ, 100% ଚାର୍ଜ କରି ମାନେ ଖରାବେଳେ ଘଣ୍ଟେ 2ଟା ବେଳକୁ ମୁଁ କିଛି ବି ଘାଣ୍ଟି ନଥିବି, ମୋର ସବୁ ଚାର୍ଜ ଫାର୍ଜ ସବୁ ସରିଯାଇଛି। ସେଇଟା ପାଇଁ ଅପଗ୍ରେଡ଼େସନ୍ ଗୋଟେ ଭଲ ଫୋନ୍ଟି ଅପଗ୍ରେଡ଼େସନ୍ କଲି। ମୁଁ ଏତେ ଦିନ ହେଲା ଜଗିଥିଲି ଗୋଟେ ଭଲ ଫୋନ୍ଟି କିଣିବି, ଭଲ ଫୋନ୍ଟି କିଣିବି କହିକି, କିନ୍ତୁ ଗୋଟେ ଭଲ ଫୋନ୍ଟି ମିଳିଲା, ଆଇଫୋନ୍ 17 ପ୍ରୋ। ମୋ ଲାଇଫ୍ର ଏଇଟା ବହୁତ ଦାମିକିଆ ଫୋନ୍ ବି ହେଇପାରିବ। କ'ଣ ପାଇଁ ନା ମୁଁ କେବେ ଏତେ ଦାମିକିଆ ଫୋନ୍ କେବେ ମୋ ଜୀବନରେ ଧରିନି, ହେଲା। ଏଇ ଫୋନ୍ ବାକି ସବୁ ପିଲାମାନଙ୍କର ସ୍ୱପ୍ନ ଥାଏ ଗୋଟେ ଗୋଟେ ବଡ଼ ବଡ଼ ଫୋନ୍, ବଡ଼ ବଡ଼ ଗାଡ଼ି ଧରିବ, ହେଲା। ସେମିତି ମୋର ବି ଗୋଟେ ସ୍ୱପ୍ନ ଥିଲା, ସେଇଟା ପାଇଁ ଗୋଟେ ଭଲ ଫୋନ୍ଟି ଗୋଟେ ଅପଗ୍ରେଡ଼େସନ୍ କଲି। ମୁଁ ସବୁବେଳେ ତୁମକୁ ଜାଣିକି ଏଇ ଗୋଟେ କଥା କହୁଛି, କେବେ ବି କ୍ୟାମେରା ଆଗରେ କାମ କରିବାକୁ ଲାଜ ପଡ଼ୁନି, କେବେ ବି କେଉଁଠି କେଉଁ କାମ କରିବାକୁ ଲାଜ ପଡ଼ୁନି। କ'ଣ ପାଇଁ ତୁମେ ବାହାରକୁ ଗୋଟେ ପାଖକୁ କାମ କରିବାକୁ ଯାଉଛ, ହେଲା, 200 300 ସେଇଠି ତୁମକୁ ମିଳୁଛି, 200 300 ମିଳୁଛି, ସେଇଠି ସବୁ ଲୋକ ତୁମକୁ ଦେଖୁଛନ୍ତି, କିନ୍ତୁ ତୁମେ ସେଇଠି ଲାଜ ପଡ଼ୁନ। ଏଇଠି କ୍ୟାମେରା ଆଗରେ ଯଦି ତୁମକୁ କହିବାକୁ, ତାହେଲେ ଲାଜ କ'ଣ ପାଇଁ? ସେଟା ପାଇଁ ସେଇ କଥା ମୁଁ ଭାବିକି ମୁଁ ଦିନେ ଭିଡ଼ିଓ ବନେଇବାର ଆରମ୍ଭ କରିଥିଲି। ଆଉ ଆଜି ମୁଁ ମାନେ ଆଚ୍ଛା ଖାସା ନାଁ ବି ଭଲ କମେଇଛି। ମୁଁ ଯେଉଁ ଜାଗାକୁ ଯାଉଛି, ସେଇ ଜାଗାରେ ଟିକେ ଲୋକ ମୋତେ ଚିହ୍ନୁଛନ୍ତି, ସବୁ ଜାଣୁଛନ୍ତି। ସେଇଟା ହେଉଛି ଭାଇ ଗୋଟେ ମେନ୍ ହେଉଛି ଲାଇଫ୍ର ଇଜ୍ଜତ ମେନ୍ କମ। ପଇସା ନ ମିଳୁ ଭାଇ, ପଇସା ନ ମିଳୁ, ପଇସା ଆମକୁ ମ୍ୟାଟର୍ କରେନି। ଇଜ୍ଜତଟା ମେନ୍, ମାନେ ମଣିଷ ଜୀବନର ଇଜ୍ଜତଟା ହେଉଛି, ସମ୍ମାନଟା ହେଉଛି ବହୁତ ମୂଲ୍ୟବାନ। ସେଇ ଇଜ୍ଜତ, ସେଇ ମୂଲ୍ୟବାନ ନଥିବ, ତାହେଲେ କିଏ ତୁମକୁ ମାନେ ଗୋଟେ ଏତାରେ ବି ପଚାରିବନି, ହେଲା। ତ ମୁଁ ମେନ୍ ସେଟା ଇଜ୍ଜତ ଆଉ ଏତା ଇଜ୍ଜତ ଆଉ ସମ୍ମାନ ସବୁ ଜାଗାରେ ତମେ କମେଇବାର ଅଛି, ହେଲା। 2 ବର୍ଷ ତଳେ ମୁଁ 2 ବର୍ଷ ତଳେ ଯେଉଁ ଫୋନ୍ ଚଲାଉଥିଲି, ତାର ନାଁ ଥିଲା ରିଏଲମି 9 ପ୍ରୋ ପ୍ଲସ୍। ଆଉ ଆଜିକୁ 2 ବର୍ଷ ପରେ, 2 ବର୍ଷ, 2 ବର୍ଷ 3 ବର୍ଷ ପାଖାପାଖି ହେବ, ଆଜିକୁ ମୁଁ ସେଇ ଫୋନ୍ ଚଲାଉଛି 1.5 ଲକ୍ଷ ଟଙ୍କା ବାଲା ଫୋନ୍। 30,000 ଫୋନ୍ 2 ବର୍ଷ ତଳେ ଧରିଥିଲି, ଆଜିକୁ 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ଅଧା, 3 ବର୍ଷ ପାଖାପାଖି ହେବ, ମୁଁ 1.5 ଲକ୍ଷ ଟଙ୍କା ପାଖାପାଖିର ଫୋନ୍ ଧରିଛି। ଆଉ ମୋ ପାଖରେ ଅଲରେଡ଼ି ଗୋଟେ 60,000 ଫୋନ୍ ବି ଅଛି ମୋ ପାଖରେ, ହେଲା। 60,000 ଫୋନ୍ ବି ଅଛି, 3 ଲକ୍ଷ ଟଙ୍କା ଗାଡ଼ି ବି ଅଛି। ତମେ ସମସ୍ତେ ଭାବୁଥିବ, ଏ ପିଲାଟା ଗାଡ଼ି ମୋବାଇଲ ଆଣିଛି କହି ଲୋକମାନଙ୍କୁ ଦେଖାଉଛି, ସଉକ କରୁଛି। ମୁଁ ଏମିତି ସଉକ କେବେ କରେନି କି ମୁଁ କେବେ କେଉଁ ଲୋକ ଥିଲେ ମୁଁ ଆଇଫୋନ୍ କାଢ଼ିକି ଏମିତି କଥା ବି ହେବିନି, ହେଲା। ମୁଁ କିଣିଛି, ମୋ ନିଜ ଦମରେ କିଣିଛି କହିକିରି ମୁଁ ସବୁବେଳେ ଘରେ ମାନେ ମୋ ପକେଟରେ ହିଁ ରଖି ଆଇଫୋନ୍। ଏ ଆଇଫୋନ୍ଟା ମୁଁ ଚଲାଉଥିଲି ଯେତିକି ଦିନ ବି, ମୁଁ କେବେ ବି କେଉଁ ଲୋକ ଆଗରେ ଏମିତି ଧରି କଥା ହେଇନି। ମୁଁ ସବୁବେଳେ ହାତ ଏମିତି ହିଁ ଆଇଫୋନ୍ ଧରି ଏମିତି ହିଁ କଥା ହେବି। ମୁଁ କେଉଁ ଲୋକ ଥିବ ବୋଲି କହିଲେ ମୁଁ ଫୋନ୍ ବି ସାଇଜରେ ଟେକିନି। କ'ଣ ପାଇଁ ନା ଆମ ପାଖରେ ଗୋଟେ ଆଇଫୋନ୍ ଅଛି, ବଡ଼ ଗାଡ଼ି ଅଛି କହି କେବେ ବି ଦେଖେଇ ହେବନି। କ'ଣ ପାଇଁ ନା ଭଗବାନ ଆଜି ଆମକୁ ଦେଉଛି ତ କାଲି ସେ ନେଇ ବି ପାରିବ, ହେଲା ନା। ସେଇଟା ପାଇଁ ସବୁ ଜିନିଷକୁ ଟିକେ ଲୁକିକି ରଖିବା ହିଁ ବେଟର୍ ହେବ। ଯେଉଁ ଜିନିଷ ଆମେ ହକରେ କମାଉଛେ, ଯେଉଁ ଜିନିଷ ଆମେ ଦମରେ କମାଉଛେ, ସେଇ ଜିନିଷକୁ କେବେ ବି ସୋ ବାଜି କଲେ ଭଲ ନାହିଁ, ହେଲା। ସୋ ବାଜି ସେବେ କରିବାର ଅଛି ଯେବେ ମାନେ ସବୁଆଡ଼େ ପଇସା ଆସୁଥିବ, ସବୁ କିଛି ଆସୁଥିବ, ହେଲେ ଲକ୍ଷ ଲକ୍ଷ ଟଙ୍କା ବାଲା ସବୁ କିଛି। ଏମିତି ନାହିଁ କି ମୋ ପାଖରେ ଏତା ବି ନାହିଁ, ଗୋଟେ ଅଲ୍ଟ୍ରା ୱାଚ୍ ବି ପଡ଼ିଛି। ଅଲ୍ଟ୍ରା ୱାଚ୍ ବି ମୁଁ କେବେ ବି ପିନ୍ଧିନି କିଛି। ମାନେ ମୋତେ ଦେଖ, କେବେ ବି କାହାକୁ ମୋତେ ସୋ କରିବାକୁ ଇଚ୍ଛା ନାହିଁ, ହେଲା। ମୁଁ ଯେତେବେଳେ ସୋ ଯଦି କରିବି, ତାହେଲେ ବହୁତ କିଛି କରିପାରିଥାନ୍ତି। ମୋତେ ସୋ ବାଜି କରିବାକୁ ଇଚ୍ଛା ନାହିଁ। ବହୁତ ପିଲାମାନେ ମୋ ସାଙ୍ଗସାଥିରେ ହିଁ ଅଛନ୍ତି କେତେ ଜଣ, ଯଦି ଗୋଟେ ଜିନିଷ କିଣିବେ ତାହେଲେ 10 ଥର ଷ୍ଟାଟସ୍ ପକାଏ, 10 ଥର ଷ୍ଟୋରି ଷ୍ଟାଟସ୍ ବାଡ଼େ। ମୁଁ ଆଜି ଯାଏଁ କେବେ ଷ୍ଟୋରି ଷ୍ଟାଟସ୍ ବାଡ଼େଇନି କି ଏତେ ରଙ୍ଗ ଦେଖେଇନି। କ'ଣ ପାଇଁ ନା ଦେଖ, କେବେ ଆମେ କଷ୍ଟ ପଡ଼ିଲାଡ଼ୁ କି କେବେ କ'ଣ କଲାଡ଼ୁ, କେଉଁ ଲୋକ ଆମକୁ ସାହାଯ୍ୟ କରୁନି। ମାନେ ସାହାଯ୍ୟ ମାନେ ଆମେ ଯେତେବେଳେ ଗୋଟେ କ'ଣ ବି କାମ କରୁଛେ, ସେ ଲୋକ ଆସିକି ଆମକୁ କିଛି ଏତା କରୁନି ନା। ସେଇଟା ପାଇଁ ଆମେ ଯଦି ଯେଉଁ ଜିନିଷ କିଣୁଛେ, ତାହେଲେ ତାଙ୍କୁ କ'ଣ ପାଇଁ କ'ଣ କହିବା, ହେଲା। ବହୁତ ପିଲାମାନଙ୍କର ଖାଲି ବାସ୍ କ୍ୱେଶ୍ଚିନ୍ ଏତିକି ଥିଲା, ଭାଇ, ଏତେ ବଡ଼ ମୋବାଇଲ ଅପଗ୍ରେଡ଼େସନ୍ କରିଲ କ'ଣ ପାଇଁ? ଏତେ ବଡ଼ ମୋବାଇଲ କିଣିଲ କ'ଣ ପାଇଁ? ବାସ୍, ମୋବାଇଲ କିଣିବାର କାରଣ ହେଉଛି ଏଇଟା, ନହେଲେ ଆଉ କିଛି କାରଣ ନାହିଁ ମୋବାଇଲ। ବାକି ମୋର ସେ ଏ ମୋବାଇଲଟା ସାଇଜରେ ଚାଲୁନଥିଲା କି ସାଇଜରେ କିଛି ନାହିଁ। ଦେଖ, ମୁଁ ସକାଳେ ଆକୁ 100% ଚାର୍ଜ ବସେଇଥିଲି, ଆଉ ଏ ଫୋନ୍ଟା ବି ସୁଇଚ୍ ଅଫ୍। ସକାଳେ ବସେଇଥିଲି, ହେଲା। ଏଇଠି ଚାର୍ଜର ପାଇଁ ମୋ ପାଖରେ ଦୁଇଟା ଥିଲା, ସକେଟ୍ ଦୁଇଟା ଥିଲା। ତାପରେ ଏ ଆଇଫୋନ୍ ଆଣିଲାଠୁ ଆଉ ଗୋଟେ ସକେଟ୍ ବସେଇକି ସବୁ କରାହେଲା, କରେଣ୍ଟ କାମ ଆମର। ଆଉ ଗୋଟେ କଥା ଜାଣିଛ ନା, ମୁଁ କାମ କରିବାରେ କେବେ ବି ପଛଘୁଞ୍ଚା ଦେବିନି। ସେଇଟା ଯେଉଁ କାମ ହେଉଛି, ମୁଁ ସବୁ କାମ କରିବି। ପଇସା ନ ମିଳୁ ହେଲେ ବି ମୁଁ କାମ କରିବି। ଦେଖ, ଏମିତି ନାହିଁ, କାଲି ମୋର ସଣ୍ଡେ, ମୋର କାମ ବନ୍ଦ ଥିଲା। ମାନେ ମୁଁ ମୋର କାଲି ମୋର ସଣ୍ଡେ, ମୋର ଦୋକାନ ବନ୍ଦ ଥିଲା, ହେଲା। ଆଉ ମୁଁ ଯାଇକି ବାଣ ମାର୍କେଟରେ ସେଇଠି ରହିଲି ଦିନଟା ଯାହା ବାଣ ମାର୍କେଟରେ କାଲି ଥିଲି। କାଲି ସଣ୍ଡେ ଥିଲା, ରେଷ୍ଟ ମାରିବା ଦିନଟା ଥିଲା, ହେଲେ ବି ମୁଁ ରହିଲି। ଆଉ ଯେଉଁଦିନ ଆମର ପ୍ରୋଗ୍ରାମ୍ ଥିବ ସ୍ପେଶାଲ, ତ ମୁଁ ଗୋଟେ ପ୍ରମୋସନ୍ ଭିଡ଼ିଓ ବି ମୁଁ କରିଛି, ହେଲା। ପ୍ରମୋସନ୍ ଭିଡ଼ିଓ ବି ମୁଁ ଗୋଟେ କରିଛି ଏଡି ସ୍ପେଶାଲ ଏଫେକ୍ଟର, ହେଲା। ସେଇଠି କେଉଁଦିନ ଆମେ ଯଦି କାମକୁ ଯାଇଥିବୁ, କ'ଣ କରୁ ହେଲେ କହିଲେ, ମୁଁ ରାତି ଯାହା ଅନିଦ୍ରା ରହିବି, ପାଖାପାଖି 3ଟା 4ଟା ଯାଏଁ ଅନିଦ୍ରା ରହିବି। 3ଟା 4ଟା ବାଇ 7ଟା 8ଟା ଉଠି ଯାଇ ଭିଡ଼ିଓ ବନେଇ, ଆଉ ଥରେ 9ଟା 10ଟା ବେଳୁ ଆସିକି ଆଉ ଥରେ ଦୋକାନ। ଆଉ ମୁଁ କ'ଣ ଦୋକାନରେ ରହୁଛି କ'ଣ ନାହିଁ, ଆଉ ତୁମେ ସମସ୍ତେ ଭାବୁଥିବ କି କେଉଁ ଦୋକାନରେ ରହୁଛି। ମୁଁ ଗୋଟେ ମେଡ଼ିସିନ ସପ୍ରେ ରହୁଛି, ହେଲା। ମୁଁ ମେଡ଼ିସିନ ସପ୍ ଯେଉଁଟା ଡିଷ୍ଟ୍ରିବ୍ୟୁଟର, ସେଇଠି ମୁଁ ଡିଷ୍ଟ୍ରିବ୍ୟୁଟରରେ ରହୁଛି, ହେଲା। ଦେଖ, କେଉଁ କାମ କରିବାକୁ କେବେ ବି ଲାଜ ପଡ଼ୁନି, ସେଇଟା କାମ ଛୋଟ ହଉ କି ବଡ଼। ମୁଁ ବି କାମ କରୁଛି, ଆଜି ଏତେ ବଡ଼ ନାଁ କମେଇଛି କହି ମୁଁ କେଉଁଠି କାମ କରୁନି। ମୋ ମାନେ କେତେ ଜଣ ନା ମୋ ସହିତ ମିଶିଥିବେ ପିଲାମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଦେଖିଥିବେ ପ୍ରୋଗ୍ରାମ୍ ଯାରେ ଦେଖିଥିବେ, ମୁଁ ମ୍ୟାରେଜ୍ ଫ୍ୟାରେଜ୍ ପ୍ରୋଗ୍ରାମରେ ମୁଁ କାମ କରୁଛି। ଯେଉଁ ଯେତେ ବଡ଼ ହେଲେ ବି ନିଜର ଯେଉଁ ମାଟି ଲେଭେଲରେ ଥାଉଛ, ସେଇ ଲେଭେଲରୁ ଉପରକୁ ବି କେବେ ବି ଯାଅନି, ହେଲା। ଯେତେ ପଇସା ଆସୁ ଆସୁ ନା କାହିଁ, 1.5 ଲକ୍ଷର ମୁଁ ଫୋନ୍ ଧରିଛି, ହେଲେ ବି ମୁଁ ଯାଇକିରି କାମ କରୁଛି ଗୋଟେ ପାଖରେ। ମୁଁ କେବେ କେଉଁ ଜିନିଷରେ ଲାଜ ପଡ଼ିନି, କେଉଁ କାମ କରିବାକୁ କେବେ ବି ଲାଜ ପଡ଼ିନି। ଆଗେ ଲାଜ ପଡ଼ୁଥିଲି, ବାକି ଏବେ ମୁଁ ଆଉ ଲାଜ ପଡ଼ିବାର ନାହିଁ, କିଛି ନାହିଁ। କ'ଣ ପାଇଁ ନା ଆମକୁ ମେନ୍ ହେଉଛି ପଇସା ଇମ୍ପୋର୍ଟାଣ୍ଟ, ହେଲା। ପଇସା ଥିଲେ ଦେଖ, ସେ ନିଜ ଲୋକ ହଉ କି ସେ ପର ଲୋକ ହଉ କି ଯିଏ ହେଉଛି ହଉ, ସେ ଆସିରେ ଆମ ଗୋଡ଼ ତଳେ ଆସି ରହିବେ, ହେଲା। ଆଉ ଯଦି ସେଇ ଗୋଟେ ଜିନିଷ ନଥିବ, ତାହେଲେ ତୁମକୁ କିଏ ଗୋଟେ ବାସି ବାଳରେ ପଚାରିବନି, ହେଲା। ଏ କଥାଟା ସବୁବେଳେ ମନେ ରଖିଥ, କେବେ ବି କେଉଁ କାମ କରିବା ଆଗରୁ କେବେ ବି ଲାଜ ପଡ଼ନି। କ'ଣ ପାଇଁ ନା ଆଜି ତୁମ ପାଖରେ କିଛି ନଥିବ, ତାହେଲେ କାଲିକି ବହୁତ କିଛି ଥିବ। ମୋ ପାଖରେ କିଛି ବି ନଥିଲା, ଆଜି 3 ଲକ୍ଷର ଗାଡ଼ି, 1.5 ଲକ୍ଷର ମୋବାଇଲ, ମୋତେ ବହୁତ ଖୁସି ଲାଗୁଛି। ବହୁତ ଭଲ ଭଲ ଜିନିଷ ମୋ ପାଖରେ ଅଛି। ଏତେ ଏତେ ଜିନିଷ ମୋ ମୋ ସାଙ୍ଗସାଥି ଯେତିକି ଜଣ ଅଛନ୍ତି, ହେଲା, ମୋ ସାଙ୍ଗସାଥିରୁ ଟିକେ ମୁଁ ଭଲରେ ଟିକେ ରହୁଛି। ବାକି ଜଳୁଥିବେ ତ ବହୁତ ଜଣ, ହେଲା। ବାକି ଜଳୁଥିବେ ବହୁତ ଜଣ, ଭିତରେ ଭିତରେ ବହୁତ ଜଳୁଥିବେ, କିନ୍ତୁ ପଦାକୁ କହିପାରୁନଥିବେ। କିନ୍ତୁ ମୋ ସାଙ୍ଗସାଥିରେ ସେମିତି କିଏ ନାହାନ୍ତି, ହେଲା, ଜଳିବା ପାଇଁ। ମାନେ ମୋତେ ସପୋର୍ଟ କରିବା ପାଇଁ ଅଛନ୍ତି ବହୁତ ଜଣ। ମୋତେ ତ ଏବେ ମୁଁ ଯେତେବେଳେ ବି ଯାହାକୁ ବି ଫୋନ୍ ମାରିବି, ଆସେ ଭିଡ଼ିଓ ବନେଇବାକୁ ହେଲେ ନିଶ୍ଚୟ ଆସିବ, ହେଲା। ଏବେ ଜଷ୍ଟ ଭିଡ଼ିଓ ମୁଁ ବନେଇକି ହିଁ ଆସିଲି, ହେଲା, ସକାଳେ। ଆଜି ଏବେ ଟାଇମ୍ କେତେଟା ହେଇଛି ଜାଣିଛ ନା? ଦେଖ, 9ଟା 42। ଫୋନ୍ଟା ଡିସପ୍ଲେଟା ପଳେଇଛି, ମୁଁ ସାଇଜ୍ ଦେଖୁଛି। ଦେଖ, 100% ଚାର୍ଜ ଥିଲା, ହେଲେ ବି ସୁଇଚ୍ ଅଫ୍, ହେଲା। ଏ ଫୋନ୍ର ଲକ୍ଟା ଫିଟଉଛି ମୁଁ, ହେଲା। ଏବେ ଟାଇମ୍ ହେଲା 9ଟା 42, ହେଲା। ମୁଁ ସକାଳେ 7ଟା ଅଧେ ଉଠିଲି, ଉଠିକି ଯାଇ ଭିଡ଼ିଓ ବନେଇକି ସବୁ କରି ଆସିଲି, ହେଲା। ମାନେ ମଣିଷ ଜୀବନ ପାଇଛ, ତାହେଲେ ଏମିତି କଷ୍ଟ କର, ଏମିତି କଷ୍ଟ କର, ତାର ସୀମା ହିଁ ନଥିବ।